ଆଗକୁ ଆସୁଛି ଗଣେଶ ପୂଜା, ଯାହାକୁ ନେଇ ବଜାରଘାଟ ଚଳଚଞ୍ଚଳ ହେବା ସହ ମୂର୍ତ୍ତି ଗଢ଼ିବାରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର। କଥାରେ ଅଛି, ଶିଳ୍ପୀର ହୃଦୟ ବଡ଼, କଳାର ଜୟଗାନ ହିଁ ଜୀବନର ଶ୍ରେଷ୍ଠ ସାର୍ଥକତା। ଶିଳ୍ପୀର କଠିନ ପରିଶ୍ରମ, କଳା ନିପୁଣ ପାଇଁ ପାଷାଣ ଦେହରେ ସଞ୍ଚରିଯାଏ ଜୀବନ। ରଙ୍ଗତୁଳିର କାଉଁରୀ ସ୍ପର୍ଶରେ ଜୀବନ୍ତ ଲାଗେ ମାଟିର ଏହି ମୃଣ୍ମୟ ମୂର୍ତ୍ତି, ଯାହାକୁ ଦେଖିଲେ ସହଜେ ଆଖି ଫେରାଇ ନେବାକୁ ଇଚ୍ଛା ହୁଏନି। କାରିଗରଟିର ଏହି ଅନନ୍ୟ କଳାକୃତି ପଛରେ ଲୁଚି ରହିଥିବା ଦୁଃଖ, ଯନ୍ତ୍ରଣା ଏବଂ ଅଭାବର ଅସରନ୍ତି କାହାଣୀକୁ କେହି କେବେ ବୁଝିବାକୁ ଚେଷ୍ଟା କରିନଥାନ୍ତି। ଏଭଳି ଏକ ନିଆରା ମୂର୍ତ୍ତି କାରିଗର ଅଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତର ରାମଚନ୍ଦ୍ରପୁର ଗାଁରେ। ନାଁ ତାଙ୍କର ହେଉଛି ରତ୍ନାକର ଖୁଣ୍ଟିଆ। ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ଗଣେଶ ବୋଲି ଡାକନ୍ତି। ପ୍ରଭୁ ଶ୍ରୀ ଗଜାନନଙ୍କ ପରମ ଭକ୍ତ ହେଉଛନ୍ତି ଏହି ଶିଳ୍ପୀ ଗଣେଶ। ସେଥିପାଇଁ ତାଙ୍କରି ଅନୁଷ୍ଠାନର ସେ ନାଁ ଦେଇଛନ୍ତି ଶ୍ରୀ ଗଣେଶ ମୂର୍ତ୍ତିକଳା କେନ୍ଦ୍ର। ଏଠାରେ ଗଣେଶ ଖାଲି ନିଜେ ମୂର୍ତ୍ତି ତିଆରି କରନ୍ତି ସେ କଥା ନୁହେଁ, ବରଂ କିଛି ଛାତ୍ରମାନଙ୍କୁ ଏଠାରେ ମୂର୍ତ୍ତି ନିର୍ମାଣ ପାଇଁ ସ୍ୱତନ୍ତ୍ର ଶିକ୍ଷା ବି ଦେଉଛନ୍ତି ଗଣେଶ। ଏଠାରୁ ମୂର୍ତ୍ତି ତିଆରି ଶିକ୍ଷା ପାଇଁ ଉପଯୁକ୍ତ ତାଲିମ ପାଇବା ପରେ ଅନେକ ଛାତ୍ର ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନକୁ ଯାଇ ନିଜ ଗୋଡ଼ରେ ନିଜେ ସଫଳତାର ସହିତ ଛିଡ଼ା ହୋଇପାରିଛନ୍ତି।
ମୂର୍ତ୍ତି ଏ ସିଜିନ୍ କାମରେ ମାଟିରେ ସବୁ ତିଆରି ହେଉଛି। ଆଗକୁ ଯଦି ସରକାରୀ ପ୍ରୋତ୍ସାହନ ସେମିତି ମିଳେ ତ ଚାହୁଁଛି ବଡ଼ ଧରଣର କରିବା ପାଇଁ, ଯେମିତି ବମ୍ବେ ଷ୍ଟାଇଲରେ ହେଉ, ଯେମିତି ତିଆରି ହେଉଛି ଆମର POP plaster Paris ସବୁ ଜିନିଷ ତିଆରି ହେଉଛି, ସେଇ ଟାଇପ୍ର ନିଜେ କରିବାକୁ ଚାହୁଁଛି। ଯଦି ସେମିତି କିଛି ସହାୟତା ମିଳନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ତ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି। 15 ବର୍ଷ ନିଜସ୍ୱ କରୁଛି, ଆସ୍ତେ ଆସ୍ତେ ଛୋଟ ମୋଟ ସେମିତି ଚଲେଇଛି, କିନ୍ତୁ ଆଗରୁ ଅନ୍ୟ ଜଣଙ୍କ କତିରେ କାମ କରୁଥିଲି। ପୋର୍ଟ୍ରେଟ୍ ଫୋର୍ଟ୍ରେଟ୍, ଷ୍ଟାଚୁ ଫାଚୁ ଯେକୌଣସି ହେଉ, ନଚେତ ଦେଶଭକ୍ତି ଲୋକଙ୍କର ହେଉ, ସେ ବିଭିନ୍ନ ପ୍ରକାର ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। ମୂର୍ତ୍ତି କରିବାକୁ ଗଲେ 6 ଦିନ, 5 6 ଦିନ, 7 ଦିନରୁ ମିନିମମ୍ଟା ଅଧିକ ହେଲା, ମ୍ୟାକ୍ସିମମ୍ଟା ହେଉଛି 5-6 ଦିନରୁ ଲାଗିବ, ତ ମ୍ୟାକ୍ସିମମ୍ଟା କହିହେବନି।
ଇଏ ପିଲାଟି ମୋର ପୁତୁରା ହେବ ଗାଁ ହିସାବରେ। ଇଏ ବହୁତ ତ୍ୟାଗ ସ୍ୱୀକାର କରି, ବହୁତ କଷ୍ଟ ସ୍ୱୀକାର କରି କେଉଁଠୁ କ'ଣ ଯାଇ ଶିଖି, ମୁଁ ତ ବେଶୀ ସମୟ ଘରେ ରହିପାରେନି, ତେବେ ମୁଁ ଯାହା ଦେଖୁଛି ଇଏ ଆର ମାନେ କଳା ବାବଦରେ ଯେତିକି ଆଡ଼ଭାନ୍ସ କରିକି ଯାଇଛି, ତେବେ ବହୁତ ମାନେ ବହୁତ ଉପରେ ଅଛି। ଆଉ ମୂର୍ତ୍ତି ତିଆରି କରିବା, ତାପରେ ଏ ଯେଉଁ ଷ୍ଟାଚୁ ମାନେ ସବୁ ଲୋକମାନେ ଅର୍ଡ଼ର ଦେଉଛନ୍ତି ତାକୁ କରିବା, ଆଉ ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ଯେଉଁ ମୂର୍ତ୍ତି ସବୁ ଦରକାର, ଯଥା ଭାଲୁକୁଣି, ସରସ୍ୱତୀ, ବିଶ୍ୱକର୍ମା, ଗଣେଶ, ଏ ତିଆରି କରିକି ତା'ର ସେ ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ 2 4ଟି 5ଟି ପିଲାଙ୍କୁ ମଧ୍ୟ ଏଥିରେ ତାଲିମ ଦେଉଛି ଏବଂ ସେମାନେ ବି କିଛି ଏତେ ଉପକୃତ ହେଉଛନ୍ତି।
ଶିଳ୍ପୀ ଗଣେଶ ଖାଲି ମାଟିରେ ମୂର୍ତ୍ତି ତିଆରି କରନ୍ତି ନାହିଁ, ସେ ଫାଇବର ଓ ସିମେଣ୍ଟ ଭଳି ବିଭିନ୍ନ ପଦାର୍ଥରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ଆକୃତିର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତଗଢ଼ା ଅନୁଷ୍ଠାନରୁ ଅନେକ ଯୁବକ ତାଲିମ ହୋଇଛନ୍ତି। ସେମାନେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କଳା କୌଶଳରେ ବେଶ୍ ପାରଙ୍ଗମ ହୋଇପାରିଛନ୍ତି। ଏବେ ଗଣେଶ ପୂଜା ଆଗମନରେ ଛାତ୍ରମାନଙ୍କ ସହ ମିଶି ଗଣେଶ ଛୋଟଠାରୁ ବଡ଼ ଗଣେଶ ତିଆରି କରିଛନ୍ତି, ଯାହାକି ଏବେ ଗଣେଶଙ୍କର ଶେଷ ସ୍ପର୍ଶରେ। ଯଦି ଏସବୁ କଳାକୃତି ପାଇଁ ଶିଳ୍ପୀ ଗଣେଶଙ୍କୁ ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ସେ ନିଜେ ଆଗକୁ ବଢ଼ିବା ସହ ଅନୁଷ୍ଠାନର ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି କଳା ପ୍ରତି ଅଧିକରୁ ଅଧିକ ଆକୃଷ୍ଟ କରିପାରନ୍ତେ।
ମୁଁ ଦୀର୍ଘ 4 ବର୍ଷ ହେଲା କାମ କରୁଛି ଏଠି ଆସିକି। ତ ମୁଁ ପାର୍ଟ ଟାଇମ୍ ହିସାବରେ କରୁଛି, ଯେହେତୁ ମୋର ଏଠି ପାଠ ପଢ଼ୁଛି କଲେଜରେ, ତ ଅଧିକା ଟାଇମ୍ ଦେଇପାରିବିନି, ତ ଯେତିକି ଟାଇମ୍ ଦେବା କଥା ଦେଉଛି। ଆଉ ଏଠି ସିଜିନ୍ କାମ ସହିତ ଆମର ଫାଇବର ମୂର୍ତ୍ତି ବନାଯାଏ, ସିମେଣ୍ଟ ମୂର୍ତ୍ତି ବନାଯାଏ। ତା ସାଙ୍ଗରେ ଯେକୌଣସି ବି କାମ ହେଲା ଏଠି ଫାଇବର ମାନେ ସିଜିନ୍ କାମ ପରେ ଅଧିକା ଫାଇବର କାମ କରାଯାଏ ଏଠି। ପାରିଶ୍ରମିକ ତ ଠିକ୍ସେ ମିଳିପାରୁନାହିଁ, ଯେହେତୁ ସାର୍ଙ୍କୁ ମିଳୁନି, ତ ସିଏ ଆମକୁ ଦେବା ପାଇଁକି ବି କୁଣ୍ଠାବୋଧ ହେଉଛନ୍ତି। ତ ଯେହେତୁ ରଙ୍ଗ ଅଧିକ ଟଙ୍କା ପଡ଼ିଯାଉଛି ଏଠି, ତ ସିଜିନ୍ କାମରେ ବହୁତ ରଙ୍ଗ ଅଧିକା ଟଙ୍କା ପଡ଼ିଯାଉଛି, ସବୁ ମେଟେରିଆଲ୍ ଅଧିକା ଟଙ୍କା ପଡ଼ିଯାଉଛି। ଯେହେତୁ ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ, ସେଇ ମେଟେରିଆଲ୍ ଲାଗି କି ଇଏ ଲାଗି କିଛି କଳାକାରମାନଙ୍କୁ ସାହାଯ୍ୟ କରନ୍ତେ, ତ କଳାକାରମାନେ ବି ବହୁତ ଆଗକୁ ଯାଇପାରନ୍ତେ।
ନାଇଁ, ଆମେ ଆମର ଯେଉଁ କଳାକାର ସହାୟତା ଯୋଜନା ଅଣ୍ଡରରେ ବିଭିନ୍ନ ବ୍ଲକ ଯେଉଁ ଲୋକଙ୍କୁ ଇନକ୍ଲୁଡ଼ କରୁଛୁ, ଆମେ ତା'ର ନିୟମାବଳୀଟିକୁ ଆଉ ଥରେ ରିଭିଜିଟ୍ କରିବୁ। ଯଦି ସେଥିରେ ସେମାନଙ୍କର ନାଁ ଯୋଡ଼ାଯାଇ ପାରିବ, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ତାଙ୍କୁ ଆପ୍ଲାଏ କରିବା ପାଇଁ। ଆମେ ଯଦି ତାଙ୍କ ନାଁ ଯୋଡ଼ା ଯାଇପାରିବାର ନିୟମାବଳୀ ଅଛି, ତାହେଲେ ଆମେ ତାକୁ ଯୋଡ଼ି ପାରିବୁ। ତା ସହିତ ଆମେ ଚେଷ୍ଟା କରିବୁ ଯେ ଆମର ମିଶନ ଶକ୍ତି ମାଧ୍ୟମରେ ବା ଆମର ପଞ୍ଚାୟତ ସହାୟତା ମାଧ୍ୟମରେ ତାଙ୍କର ଯେଉଁ ଆର୍ଟିଫ୍ୟାକ୍ଟସ୍ ବା ଆମର ଯେଉଁ ମୂର୍ତ୍ତି ଗଢ଼ୁଛନ୍ତି, ସେଇଟା କିଭଳି ସୁଦୂର ପ୍ରସାର ହେଇପାରିବ ଏବଂ ତାଙ୍କର ପରିଚୟ ବିଶ୍ୱବିଖ୍ୟାତ ହେଇପାରିବ।
ଶିଳ୍ପୀର ହୃଦୟ ସବୁବେଳେ ବଡ଼। କଳା ହିଁ ସେମାନଙ୍କର ଜୀବନର ବଡ଼ ଉପଲବ୍ଧି। ଏ ରାସ୍ତାରେ ଯେତେ ପ୍ରତିବନ୍ଧକ ଆସୁନା କାହିଁକି, କଳାକୁ ବଞ୍ଚେଇ ରଖିବା ପାଇଁ ଗ୍ରାମାଞ୍ଚଳରେ ଗଣେଶଙ୍କ ଭଳି ଶହ ଶହ ମୂର୍ତ୍ତି କାରିଗର ସାଧନା ଓ ସଂଗ୍ରାମ ଜାରି ରଖିବାରେ ନିଜକୁ ହଜେଇ ଦିଅନ୍ତି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।